ଫେଲ ମାରିଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପକ୍କା ଘର ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଆମେ କହୁଛୁ ବରଗଡ଼ ସଦର ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର କେନାଲପଡ଼ା ଓ ସିଦ୍ଧେଶ୍ୱର ନଗରର କଥା। ଏହି ଗାଁରେ ପ୍ରାୟ 400ରୁ 80 ପରିବାର ଅନୁସୂଚିତ ଜାତି ଜନଜାତିର ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ରହି ଆସୁଛନ୍ତି। ଏମାନଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସହ ରାସନ କାର୍ଡ ମଧ୍ୟ ଅଛି। ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ନା ମିଳିଛି ବିଜୁ ପକ୍କା ଘର, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ। କେନାଲ ଏରିଆରେ ରହୁଥିବାରୁ ଓ ଏମାନଙ୍କ ପାଖରେ ଜମିର ପଟ୍ଟା ନଥିବାରୁ ଏମାନେ ପକ୍କା ଘର ଯୋଜନାରେ ସାମିଲ ହୋଇପାରୁନାହାନ୍ତି।
भारत माता की, भारत माता की।
ଆଜି ଏହି ପ୍ରତିବାଦରେ ଗାଁର ଶହ ଶହ ମହିଳା ଓ ପୁରୁଷ ବରଗଡ଼ ବସଷ୍ଟାଣ୍ଡରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଗରିବ ପରିବାରକୁ ବିଜୁ ପକ୍କାଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରିବାକୁ ଦାବି କରିଥିଲେ। ଏଥିସହିତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ପୁରୁଷୋତ୍ତମ ତାଣ୍ଡି, ଖଲିଆପାଲି କେନାଲପଡ଼ାର। ଆପଣମାନଙ୍କୁ ନମସ୍କାର କରୁଛି ସମସ୍ତଙ୍କୁ। ଆଉ ଆମେ ସେ ଜାଗାରେ 80 ବର୍ଷ ହେଲାନ ବସବାସ କରି ଆସୁଛୁ। ଆଉ ଏବେ ସେ ଜାଗାରେ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ତିଆରି ହେଉଛି, ପାଇଖାନା, ସ୍କୁଲ ଅଛି, ଆଉ ରୋଡ଼ ରାସ୍ତା କଣ୍ଟ୍ରାକ୍ଟର ମାନେ ବନେଇକରି ବିଲ୍ ଉଠାଇ ପାରୁଛନ୍। ଆମେ ସେନୁ ଏତେ ବର୍ଷ ହେଲାନ ରହୁଛୁ। ଆଗରୁ ବି ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଠି ଚାଲି ଆସୁଥିଲା। ହେଲେ କିଛି 4-5 ବର୍ଷ ଗତ ହେଲା, ସେସବୁ ଜିନିଷ ବନ୍ଦ କରି ଦିଆଯାଉଛି। ଆର୍ ଏବେ ଦରକାର ପଡ଼ୁଛି ବିଡ଼ିଓ ଆଜ୍ଞାକୁ, ଆମର ଇଓଙ୍କୁ, ସେ ଆମେ କହୁଛନ୍ତି ଏବେ ପଟ୍ଟା ପର୍ଚା ଆଣ, ନହେଲେ ହେଇପାରିବନି ବୋଲି କହୁଛନ୍ତି। ହେଲେ ଆଗରୁ ସେ ଜିନିଷ କେମିତି ହେଉଥିଲା, ଏବେ କାହିଁକି ହେଉନି? ଆମେ ବି ତ ସେଠି 80 ବର୍ଷ ହେଲାନ ବସବାସ କରି ଆସୁଛୁ। ହଁ, ସେମାନେ ଏତିକି କ'ଣ ଆମ ସ୍ୱାର୍ଥ କିଛି ଅଛି କି? ଆମେ ଗରିବ ଲୋକ, ଘର ଗୋଟେ ଅତି ଦୁଃଖର କଥା ଆଜ୍ଞା। ଆମେ ଯଦି ଘର ଗୋଟେ ନ ପାଇମୁ, ସରକାର ଆମେ କ'ଣ ଲାଭ ପାଇମୁ? ସରକାର ଆମ ବି ଲୋକ, ଆମେ ବି ତାଙ୍କ ଲୋକ।
ଆଜି କେନ୍ ଆଇଛନ୍ ଏଇଟା?
ଆଜି ଆମେ ଆମ କଲେକ୍ଟର ଅଫିସକୁ ଆସିଛୁ ଆଉ ଆମର ଆବେଦନ ତାକୁ ଜଣାବାର ଲାଗି, ଆମର ଏଇ ଦୁଃଖ ଜଣାବାର ଲାଗି। ସେ ଆମେ ମୁଁ ତାକୁ ନିବେଦନ କରୁଛି, ସେ ଆମ ନିବେଦନକୁ ଗ୍ରହଣ କରୁ ଆଉ ଆମ ଏତେ ଲୋକଙ୍କୁ କିଛି ସାହାଯ୍ୟ କରୁ।
ଦାବି ପୂରଣ ହେଲା କାଣା ପଦକ୍ଷେପ ନେବେ?
ଆଗେ ନହେଲେ ଆଜ୍ଞା, ଆମେ ଆମର ପଞ୍ଚାୟତ, ଆମ ଖଲିଆପାଲି ପଞ୍ଚାୟତର କିଛି ବଡ଼ ଜିନିଷ କରିପାରୁ, କଲେକ୍ଟର ଅଫିସ ଘେରାଉ କରିବୁ, ଆନ୍ଦୋଳନ କରିପାରିବୁ।
କୁନି ଦାସ।
କାତେ ଲାଗି ଆଜି ଆପଣ ଜିଲ୍ଲାପାଳ ଅଫିସ?
ଆମେ ଆସିଛୁ ଆଜ୍ଞା, ନମସ୍କାର। ଆମେ ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଆସିଛୁ। ଆମେ ଏଠାନକେ ଆସିଛୁ, ଆମକୁ ଜମିନ ବାଡ଼ି, ଜାଗା ବାଡ଼ି କିଛି ନା ଦେବା। ଘର ଟିକ ଲାଗି ଆମେ ବହୁତ ହଇରାଣ ହଉଛୁ ଆଜ୍ଞା। ଆର୍ ଦୀର୍ଘ ପୁରା ଆମେ 60-70 ବର୍ଷ ହେଇଗଲାନ ସେ ଜାଗାରେ ଅଛୁ। ଆଗରୁ ଇନ୍ଦିରା ଆବାସ ସେ ଜାଗାକେ ଯାଉଥିଲା, ସବୁ କିଛି ସୁବିଧା ଅଛି। ଇହାଦେ ବି ଯାଉଛେ, ସରକାର ତରଫରୁ ଲେଟ୍ରିନ୍ ଫେଟ୍ରିନ୍ ସବୁ ଯାଉଛେ। ଆମେ ମାନେ ବିପିଏଲ୍ ଚାଉଳ ପାଉଛୁ, ସବୁ ପାଉଛୁ, କିନ୍ତୁ ଆମକୁ ମାନଙ୍କୁ ଘର ଟିକେ ରହିବାର ଲାଗି ନା ଦେବା। ଖାଇମୁ ଆର୍ କାଣା ରୁଡ଼ା ଶୋଇଥିମୁ? କିଛି ତ ଦେବାର କଥା ଆମକୁ। ଏତ୍କି ହେଲେ ଆମକୁ ସାହାଯ୍ୟ ନାଇଁ କରବା ସରକାର ବେଲେ ଆମେ ମଣିଷ ଜନ୍ମ ନୁହେଁ, ସେ କୁକୁର ବିଲେଇ ବି ହୀନ ହେଇଗଲୁନ ଆମେ ମାନେ। ହଁ, ସେମାନେ କିଛି ତ ଆମକୁ ରହିବାର ଲାଗି ଜାଗା ଟିକେ ଦେବା କଥା। ଦେଖିବେ ଯନ୍ ମାଟିର ଘରେ ଆମେ ମାନେ ରହୁଛୁ, ଭାଙ୍ଗି ଗଲାନ ଘର ଦ୍ୱାର। ହଁ, ଦଳିତ ବୋଲିକିରି ସବୁଠାନେ ତ ସୁବିଧା କରୁଛନ୍। ଯେନ୍ ମାନେ ସହରେ ଅଛନ୍ ସେମାନଙ୍କୁ ଚାକିରି ବାକିରି ଦେବେ ଦଳିତ ଲୋକ ବୋଲିକିରି। ଆକ୍ଚୁଆଲି ଯେନ୍ ମାନେ ଦଳିତ ହଉଛନ୍ ସେମାନଙ୍କୁ ସେମାନେ ଜାଗା ଟିକେ ନାଇଁ ଦେବାର ରହିବାର ଲାଗି ବୋଲିକିରି। ବୋଲେ ଏଇଟା ଆମର ଦାବିଟା ପୂରଣ କରୁନ୍, କମ୍ ସେ କମ୍ ଆମକୁ ରହିବାର ଲାଗି ଜାଗା ଟିକେ ଦଉନ୍ ଯେ ଆମେ ସରକାରର ଛୁଆ ବୋଲି ଆମେ ଜଣା ପଡ଼ବା ଲାଗି।
ଖାଲି ଆମକୁ ଆମର ଘରଟା
ଆମର ଘର ଟିକେ ଦଉନ୍, ଆମେ ଘରେ ଟିକେ ରହିବାର ଲାଗି ଚାହୁଁଛୁ, ଜଙ୍ଗଲରେ ରହିବାର ଲାଗି ନାଇଁ ଚାହବାର୍ ଆମେ ବି ଭାରତ।
ଖଲିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ଖଲିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ ଲାକଡ଼ା। ଆଉ ମୋ ଖଲିଆପାଲି ପଞ୍ଚାୟତରେ 17-16ରେ ଘର ଦେଲେ ଆଉ ଆମର 18ରୁ ବନ୍ଦ ହେଇଛେ ଘର। ଯେହେତୁ ଇଓ କହୁଛେ ଆର୍ ବିଡ଼ିଓ କହୁଛେ ଯେ ଘର ପଟ୍ଟା ଦରକାର। ଆର୍ ଯଦି ବି ଗରିବ ଲୋକ ପଟ୍ଟା ଥିଲେ, ଯଦି ଧନୀ ଲୋକ ଥିତୁ ପଟ୍ଟା ଥିତା ତ ଆମେ ବାହାରେ ଯାଇକିନା ଘର ବନାତୁ। ଆମେ ଗରିବ ଲୋକ ନା ତ ପଟ୍ଟା ନାଇଁ ନ, ଆଉ ସେ ବାରମ୍ବାର ପଟ୍ଟା ପଟ୍ଟା ପାଇଁ ଆମକୁ ହଇରାଣ କରୁଛନ୍। ଆଉ ବିଶେଷ କଥା, ଆମର ଏବେ ଯେଉଁ ଜିଲ୍ଲାପାଳ ପାଖକୁ ଆଇଛୁ, ଆମେ ଜିଲ୍ଲାପାଳକୁ ଆବେଦନ କରୁଛୁ ଯେ ଆମକେ ସେଇ ଜାଗା ନ ଆମକେ ଘର ଦଉ, ସେଇ ଜାଗା ନହେଲେ ଆମକେ ପଟ୍ଟା ଦଉ। ଆଉ ବେଶୀ କିଛି ନାଇଁ କହିନ ଆମର।
ନହେଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନେ ଆହୁରି ଭୟଙ୍କର ରୂପ ନେବ ଏଇଟା ଖଲିଆପାଲି।
ଆମର ଦାବି ପୂରଣ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।